ବର୍ତ୍ତମାନ 5 ଜଣ ଅଭିଯୁକ୍ତକୁ ଅଲରେଡ଼ି ଗିରଫ କରିସାରିଛୁ। ଆହୁରି ବି କିଛି ଜଣ ଚିହ୍ନଟ ହେଇଛନ୍ତି, ଖୁବ୍ ଶୀଘ୍ର ଆରେଷ୍ଟ ହେବେ।
ତାଙ୍କ ପାଖରେ କ'ଣ ସିଜ୍ ହେଇଛି?
ଏଇ ଯେଉଁ ଏଣ୍ଟାୟାର ଇଏରେ ଆମର ପାଖାପାଖି 3 ଲକ୍ଷ ଟଙ୍କା କ୍ୟାଶ୍, 10 ଲାକ୍ସ ପ୍ଲସ୍ ଆମର ଯେଉଁଟା ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍, ତାଙ୍କର ଯେଉଁ ପ୍ରପର୍ଟି ଷ୍ଟେଟମେଣ୍ଟସ୍ ଅଛି, ପ୍ରପର୍ଟି ରେକର୍ଡ଼ସ୍, ପାଖାପାଖି 80 ଲକ୍ଷର ମାର୍କେଟ ଭ୍ୟାଲ୍ୟୁ ହେଇଥିବାର ପ୍ରପର୍ଟି ଷ୍ଟେଟମେଣ୍ଟ, ମଲ୍ଟିପଲ୍ ବ୍ୟାଙ୍କ ଆକାଉଣ୍ଟସରେ ତାଙ୍କର ଅଛି ଯେଉଁଗୁଡ଼ାକ, ସେଗୁଡ଼ାକ ତାର ଆମାଉଣ୍ଟ ବି ଫ୍ରିଜ୍ କରିଦିଆଯାଇଛି। ପାଖାପାଖି 28 ଲାକ୍ସର ଆମେ ତାଙ୍କର ଆକାଉଣ୍ଟ ଆମାଉଣ୍ଟ ସିଜ୍ ଫ୍ରିଜ୍ କରିଛୁ। ତ ଟୋଟାଲ ମୋଟ ମିଶାଇଲେ 1.5 କ୍ରୋର୍ସର ଆମାଉଣ୍ଟ ଆମେ ଟୋଟାଲି ଏବେ ବର୍ତ୍ତମାନ ସିଜ୍ କରିପାରିବା ସକ୍ଷମ ହେଇଛୁ।
ମ୍ୟାଡ଼ାମ୍, ସେ ସୋମେଶ ଯିଏ କଲପ୍ରିଟ୍, ମେନ୍ କଲପ୍ରିଟ୍, ସିଏ ମ୍ୟାଡ଼ାମ୍ ଏବେ କୁଆଡ଼େ ଗଲା?
ମେନ୍ କଲପ୍ରିଟ୍ ଯେମିତି ମୁଁ କହିଲି କି ତାଙ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ ଆଣ୍ଡ ତାଙ୍କ ବାବଦ ବି ଆଉ କିଛି ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଆଣ୍ଡ ଖୁବ୍ ଶୀଘ୍ର ଆରେଷ୍ଟ ହେବେ।
ମ୍ୟାଡ଼ାମ୍, ଆଉ
କେତେ ଲୋକ ଏଭଳି ଏଫେକ୍ଟେଡ୍ ହେଇଛନ୍ତି? କେତେ ଲୋକ ଭିକ୍ଟିମାଇଜ୍ ହେଇଛନ୍ତି?
ଯେମିତି ଯାହା ଇନିସିଆଲ୍ ଆମ ପାଖରେ ଇନଫର୍ମେସନ୍ ଆସିଛି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଏଫେକ୍ଟ ହେଇଛନ୍ତି। ଏଇ ଯେଉଁ ପର୍ଟିକୁଲାର ମୋଡସ୍ ଅପରାଣ୍ଡିଟା ଥିଲା, ଏଇଟା ନଭେମ୍ବରରୁ ଚାଲିଛି, କିନ୍ତୁ ଆମେ ଯେତେବେଳେ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ଷ୍ଟଡି କଲୁ ଆହୁରି ଡିଟେଲରେ, ମଲ୍ଟିପଲ୍ ଟ୍ରାଞ୍ଜାକ୍ସନ୍ସ ଏମିତି ଅଛି ଯେଉଁଟାକି ଡିସପ୍ରପୋର୍ସନେଟ୍ ଆସେଟ୍ସ ଆଡ଼କୁ ଇଣ୍ଡିକେଟ୍ କରୁଛି। ସେଇ ବାବଦରେ ଆମର ତଦନ୍ତ ଜାରି ଅଛି।
ମ୍ୟାଡ଼ାମ୍, କେବଳ ଫେକ୍ ଆପଏଣ୍ଟମେଣ୍ଟ ଲେଟର ଇଏ କରୁଥିଲେ ନା ଫେକ୍ ସାର୍ଟିଫିକେଟ୍ ତାଙ୍କର ସହିତ ଲିଙ୍କ୍ ବି ରହୁଛି?
ଫେକ୍ ସାର୍ଟିଫିକେଟ୍ରେ ବର୍ତ୍ତମାନ କୌଣସି ଇନଫର୍ମେସନ୍ ମିଳିନି, କିନ୍ତୁ ଆପଏଣ୍ଟମେଣ୍ଟ ଲେଟର୍ସରେ ସେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସିଲ୍ ୟୁଜ୍ କରିକି ଆଣ୍ଡ ଅଫିସିଆଲ୍ସ ମାନଙ୍କର ସିଗ୍ନେଚର ୟୁଜ୍ କରିକି ଫେକ୍ ଲେଟର୍ ସେ ଇସ୍ୟୁ କରୁଛନ୍ତି।
ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ଇନଭଲଭମେଣ୍ଟ ଅଛି କି ଏଥିରେ?
ବର୍ତ୍ତମାନ କୌଣସି ଇନଭଲଭମେଣ୍ଟ ସେମିତି ନାହିଁ। ଏଇ ଏଣ୍ଟାୟାର ରାକେଟଟା କେବଳ ଏଇ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ଆଉ ତା ସହିତ ଜଡ଼ିତ ଯେଉଁମାନେ ମିଡ଼ିଆ ମିଡଲ୍ ମ୍ୟାନ୍ର କାମ କରୁଛନ୍ତି, ଇଣ୍ଟରଭ୍ୟୁର କାମ କରୁଛନ୍ତି, ସେମାନଙ୍କର ହିଁ ଇନଭଲଭମେଣ୍ଟ ଅଛି।
ସେ କୋଉଠି ଯିଏ ମେନ୍ ଆକ୍ୟୁଜ୍ ଯିଏ, ସେ କୋଉଠି ସରକାରୀ ଚାକିରି କରିଥିଲେ ନା କୌଣସି ସରକାରୀ ଚାକିରିଆଙ୍କ କଣ୍ଟାକ୍ଟରେ ସେ ରହିଥିଲେ?
ନାଇଁ, କୌଣସି ପ୍ରକାର ସେଇଭଳିଆ ଲିଙ୍କେଜେସ୍ ନାହିଁ। ସେ ପ୍ରାଇଭେଟ୍ ସେକ୍ଟରରେ ଥିଲେ ୟା ଆଗରୁ, ତାପରେ ଜବ୍ ଛାଡ଼ି ଦେଇକି ସେ ଏଇ କାମଟି
ତାଙ୍କ ମା କହୁଥିଲେ ଯେ ସେ ଭୁବନେଶ୍ୱରରେ ଯୋଉ ଇଏ କରନ୍ତି, ଯୋଉ ଜମି କାମ ଇଏ କରନ୍ତି, କିଣା ବିକା।
ଯେମିତିକି ମୁଁ କହିଲି କି ଆମର କାଫି ସାରା ରିଅଲ୍ ଏଷ୍ଟେଟ୍ ରିଲେଟେଡ୍ ଆମର ଇନଫର୍ମେସନ୍ ମିଳିଛି, ଆଗକୁ ତଦନ୍ତ ଜାରି ଅଛି।
ମ୍ୟାଡ଼ାମ୍, କେବଳ ଏଇ ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି ଏ କାମରେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେଉଁମାନେ ଏ କାମକୁ ପ୍ରୋତ୍ସାହିତ କରୁଛନ୍ତି, ଯେଉଁମାନେ ପଇସା ଦେଇଛନ୍ତି, ଜାଣୁଛନ୍ତି fake, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇଯିବ କି?
ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଯାହା ବି ଯିଏ ବି ଏଥିରେ ସମ୍ପୃକ୍ତ ହେବେ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଯୋଉ ଜବତ କରାଯାଇଛି।
ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ପ୍ରତିକ୍ରିୟା ଶୁଣୁଥିଲେ। 5 ଜଣଙ୍କୁ ଗିରଫ କରାଯାଇଛି, 100 ଜଣଙ୍କୁ ଠକିଛନ୍ତି ଚାକିରି ଦେବା ନାଁରେ। ପାଖାପାଖି 1.5 କୋଟି ଟଙ୍କାର ସମ୍ପତ୍ତି ତାଙ୍କର ସିଜ୍ କରିଛି ପୋଲିସ ଏବଂ ଆଗକୁ ତଦନ୍ତ ବି ଜାରି ରହିଛି। ବାଲେଶ୍ୱରରେ ସରକାରୀ ଚାକିରି ଦେବାକୁ କହି 100ରୁ ଅଧିକ ଲୋକଙ୍କୁ ଠକିଥିବା ଅଭିଯୋଗ। ଘଟଣାରେ 5 ଜଣଙ୍କୁ ଗିରଫ କଲା ସହଦେବଖୁଣ୍ଟା ପୋଲିସ। ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ରହିଛି। ପ୍ରତି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ନେଇଥିବା ଅଭିଯୋଗ ହୋଇଛି। ବିଭିନ୍ନ ସ୍ଥାନରୁ 5 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଚାକିରି ଦେବା ସମ୍ପର୍କିତ କାଗଜପତ୍ରକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ତାଙ୍କ ପାଖରୁ କିଛି ଟଙ୍କା ବି ଜବତ ହୋଇଛି। ତାଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସିଜ୍ କରାଯାଇଛି। ପାଖାପାଖି 1.5 କୋଟିର ସମ୍ପତ୍ତି ସିଜ୍ କରିଛି ପୋଲିସ। ଏ 5 ଜଣଙ୍କର ବିଭିନ୍ନ ସ୍ଥାନରେ ଲୋକଙ୍କୁ ଚାକିରି କରାଇଦେବା ନାଁରେ ଠକେଇ କରିଥିବାର ଅଭିଯୋଗ ଏମାନଙ୍କ ନାଁରେ ରହିଛି। ଯାହାକୁ 5 ଜଣଙ୍କୁ ଗିରଫ କରାଯାଇଛି, ତାଙ୍କ ପାଖରେ ଫେକ୍ ସିଲ୍ ମଧ୍ୟ ରହିଥିଲା। ସରକାରୀ ଚାକିରି କରାଇଦେବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲେ ଏବଂ ତାଙ୍କ ପାଖରୁ ଲକ୍ଷାଧିକ ଟଙ୍କା ଆଣୁଥିଲେ। ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ 5 ଜଣଙ୍କୁ ଗିରଫ କରିଛି, କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି। ପ୍ରତି ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକିଥିବା ଅଭିଯୋଗ ହୋଇଛି। ତ ଚାକିରି କରିଦେବାକୁ କହି, ଚାକିରି ଦେବାକୁ କହି 100ରୁ ଅଧିକ ଲୋକଙ୍କୁ ଏମାନେ ଠକେଇ କରିଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ଚାକିରି ନ ଦେବାରୁ ସେମାନେ ଅଭିଯୋଗ କରିଥିଲେ। ସହଦେବଖୁଣ୍ଟା ପୋଲିସ ଏ 5 ଜଣଙ୍କୁ ଗିରଫ କରିଛି, କିନ୍ତୁ ସବୁଠାରୁ ବଡ଼ କଥା, ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ଏ ଘଟଣାରେ, ସେ ଏପର୍ଯ୍ୟନ୍ତ ଫେରାର ରହିଛି। ତାକୁ ଧରିବା ପାଇଁ ପୋଲିସ ତନାଘନା କରୁଛି। ତା ସହିତ ସେମାନଙ୍କ ପାଖରୁ 1.5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ମଧ୍ୟ ସିଜ୍ କରାଯାଇଛି। ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ସିଜ୍ କରାଯାଇଛି। ନଗଦ ଟଙ୍କା ସେମାନଙ୍କ ପାଖରୁ ଜବତ କରାଯାଉଛି। ଆହୁରି ତଦନ୍ତ ଚାଲିଛି, କିଭଳି ଭାବେ କେଉଁ ପରିସ୍ଥିତିରେ ସେ ଲୋକଙ୍କୁ ଠକୁଥିଲେ, କେମିତି ଚାକିରି ଦେବାକୁ କହି ଲୋକଙ୍କଠାରୁ ଟଙ୍କା ଆଣୁଥିଲେ, ସେ ନେଇ ମଧ୍ୟ ପଚରାଉଚରା ପରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି ଏ ଘଟଣା ସହିତ, ତାହା ଆଗକୁ ଜଣାପଡ଼ିବ।